ଏପଟେ ଆଜି ଶ୍ରୀମନ୍ଦିରରେ ସେବା ପୂଜା ନୀତି ବନ୍ଦ ହେବାର ରହିଛି ଯଥେଷ୍ଟ ସମ୍ଭାବନା। ଏଭଳି ସଂକେତ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣିଆ ସେବାୟତ ସଦସ୍ୟଙ୍କ ଟିମ୍। ଏହି ଧାର୍ମିକ ସଙ୍କଟରୁ ବର୍ତ୍ତିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହସ୍ତକ୍ଷେପ କରିବାକୁ ନିବେଦନ କରାଯାଇଥିବା ବେଳେ ସ୍ୱତନ୍ତ୍ର ଅର୍ଡିନାନ୍ସ ପାସ୍ କରି ରଥଯାତ୍ରା କରାଇବା ପାଇଁ ଅନୁରୋଧ କରିଛନ୍ତି। ଆଜି ସକାଳ ଧୂପନୀତି ପରେ ତିନି ରଥକୁ ଆଜ୍ଞାମାଳ ବିଜେ କରିବାର ବିଧି ରହିଛି। ଏହି ବିଧି ସମ୍ପାଦନ ପରେ ରଥ ଖୋଳାରୁ ତିନି ରଥକୁ ସିଂହଦ୍ୱାର ଅଣାଯାଇଥାଏ। କିନ୍ତୁ ରଥ ଟାଣିବା ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନଥିବାରୁ ଶ୍ରୀମନ୍ଦିରର ସେବା ପୂଜା ତଥା ବିଧି ପରମ୍ପରା ଭଙ୍ଗ ହେବାର ସମ୍ଭାବନା ଥିବା ଆଶଙ୍କା କରାଯାଉଛି। ତେଣୁ ପରମ୍ପରା ରକ୍ଷା ପାଇଁ ବ୍ୟବସ୍ଥା କରାଯିବାକୁ ସେବାୟତମାନେ ନିବେଦନ କରିଛନ୍ତି।
ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କର ଆଦେଶର କୌଣସି ଆଉ ବିକଳ୍ପ ନାହିଁ, ସେଇଭଳି ଭାବରେ ଜଗନ୍ନାଥଙ୍କ ରଥଯାତ୍ରାର ମଧ୍ୟ କୌଣସି ବିକଳ୍ପ ପରିକଳ୍ପନା କରାଯାଇପାରିବ ନାହିଁ।
ବିକଳ୍ପ ନାହିଁ।
ତ ଏତେ ବଡ଼ ଜିନିଷକୁ କିଭଳି ଭାବରେ ସାକାର କରାଯିବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ କରିକିରି କେମିତି ୟାକୁ ସହଜ ଉପାୟରେ ଏଇଟା ହେଇପାରିବ, ତାକୁ ପୁନରାୟ ପୁନର୍ବିଚାର କରିବା ପାଇଁ ମହାମାନ୍ୟ ସୁପ୍ରିମକୋର୍ଟଙ୍କ ପାଖରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆବେଦନ ରହୁ।
ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ରାଜ୍ୟବାସୀ 4 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ସିଏ କ୍ୟାବିନେଟ୍ ବସି ଅର୍ଡ଼ିନାନ୍ସ ଜାରି କରିକିରି ମଧ୍ୟ ରଥଯାତ୍ରା କରିପାରିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଭକ୍ତ ଜଗନ୍ନାଥଙ୍କର ଧର୍ମକୁ ପ୍ରଚାର ପାଇଁ ସିଏ ଆଗଭର ହେଇକିରି ଏ ଯାତ୍ରାକୁ କିପରି ଭାବରେ ସୁଚାରୁ ରୂପେ ବିନା ଭକ୍ତରେ କୋଭିଡ଼ର ସମସ୍ତ ନିୟମ ମାନି କରିବା ପାଇଁ ସହଯୋଗ କରନ୍ତୁ, ଏହା ହିଁ ଆମର ତାଙ୍କ ନିକଟରେ ବିନୀତ ପ୍ରାର୍ଥନା।